ଶ୍ରୀ ରମେଶ ଚନ୍ଦ୍ର ବେହେରା।
ମାନ୍ୟବର ବାଚସ୍ପତି ମହୋଦୟା, ନିଶ୍ଚିତ ଭାବରେ ଜୈବିକ କୃଷିର ଚାହିଦା ବୃଦ୍ଧି ପାଇବାରେ ଲାଗିଛି ଏବଂ ଜୈବିକ ଉପାୟରେ ଉତ୍ପାଦିତ ହେଉଥିବା ବିଭିନ୍ନ କୃଷି ସାମଗ୍ରୀ, ପନିପରିବାର ଚାହିଦା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ମ୍ୟାଡ଼ାମ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁବି ଯେ ଓଡ଼ିଶାର ମୁଖ୍ୟତଃ କେଉଁ କେଉଁ ଜିଲ୍ଲାରେ ଏହି ଚାଷର ଚାହିଦା ବୃଦ୍ଧି ପାଇଛି ଏବଂ ଯେଉଁ ଜାଗାରେ ଏ ଚାଷର ଚାହିଦା ବୃଦ୍ଧି ପାଉଛି ବା ଅଧିକ ସଂଖ୍ୟାରେ ଲୋକ ଏହି ଚାଷ କରୁଛନ୍ତି, ସେଇଗୁଡ଼ିକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କି ସେଇ ଜିଲ୍ଲାରେ ଏଇଟା ହେଉଛି? କାହିଁକି କଥା ମୁଁ କହୁଛି ନା, ଯଦି ଦେଖିବା କନ୍ଧମାଳ ଜିଲ୍ଲା ମ୍ୟାଡ଼ାମ, ସମଗ୍ର ଦେଶରେ ଗୋଟିଏ ଜିଲ୍ଲା ଯୋଉଠିକି ଫର୍ଟିଲାଇଜର, ପେଷ୍ଟିସାଇଡର ମାତ୍ରା ସବୁଠୁ କମ୍ ୟୁଜ୍ ହେଉଛି। ତେଣୁ ଏଇ ଗୋଟିଏକୁ ଯଦି ଏକ୍ଜାମ୍ପଲକୁ ଆମେ ନେବା, ତାହେଲେ ମୁଁ ଭାବୁଛି ଯେ ବୋଧେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ ଏ ଯେଉଁ ଆମର ଜୈବିକ କୃଷିର ଚାହିଦା ଅଛି ବା ସେମାନେ ପାରମ୍ପରିକ ଭାବରେ ଏହାକୁ କରୁଛନ୍ତି। ତେଣୁ ସେଗୁଡ଼ିକୁ ଚିହ୍ନଟ କରି ତାକୁ କେମିତି ଅଧିକ ସେ ଅଞ୍ଚଳରେ ଆମେ ଜୈବିକ କୃଷିକୁ ଅବଲମ୍ବନ କରିବା, ତା ସଙ୍ଗେ ସଙ୍ଗେ ଯେଉଁ ଜୈବିକ କୃଷିରୁ ଉତ୍ପାଦିତ ହେଉଥିବା ଯେଉଁ ଖାଦ୍ୟ ପଦାର୍ଥ ସାମଗ୍ରୀକୁ ଯଦି ଗୋଟେ ବ୍ରାଣ୍ଡ ନେମ୍ କରିକି ତାକୁ ଯଦି ମାର୍କେଟିଂର ସୁବିଧା କରାଯାଇପାରିବ, ତାହେଲେ ମୁଁ ଭାବୁଛି ଯେ ସେଇ କୃଷକମାନେ ଅଧିକ ସଂଖ୍ୟାରେ ଭଲ ମଧ୍ୟ କିଛି ଇନକମ୍ କରିପାରିବେ ଏବଂ ଜୈବିକ କୃଷି ପ୍ରଣାଳୀ ପ୍ରତି ସେମାନେ ଅନ୍ୟ ଜାଗାରେ ମଧ୍ୟ ସେମାନେ ଏ ଚାଷକୁ କରିବା ପାଇଁ ନିଶ୍ଚିତ ଭାବରେ ଉତ୍ସାହିତ ହେବେ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ଦଶପଲ୍ଲା ବିଧାୟକଙ୍କ ସାଙ୍ଗରେ ଏକମତ। ଅଧିକାଂଶ ଜିଲ୍ଲା ଯୋଉଠି ଜୈବିକ ଚାଷ ବର୍ତ୍ତମାନ ଚାଷୀ କରୁଛନ୍ତି, ସେଇଟା ଆଦିବାସୀ ଏରିଆ ଭିତରେ ହିଁ ହେଉଛି। ପ୍ରଥମ ପର୍ଯ୍ୟାୟରେ ଯୋଉଟା ମୁଁ କହିଲି 10ଟି ଜିଲ୍ଲାରେ ହେଉଛି, ସେଥିରେ ମଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ଗଜପତି, କନ୍ଧମାଳ, ବଲାଙ୍ଗୀର, ଢେଙ୍କାନାଳ, ଏଇ 10ଟି ଜିଲ୍ଲାରେ ହେଉଥିଲା। ବର୍ତ୍ତମାନ ମୟୂରଭଞ୍ଜ, କେଉଁଝର, ସମ୍ବଲପୁର, ଦେଓଗଡ଼, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଖୋର୍ଦ୍ଧା, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲା। ଜୈବିକ ପଦ୍ଧତିରେ ଚାଷ କରିଲେ ମ୍ୟାଡ଼ାମ, ମୁଁ ସମଗ୍ର ହାଉସର ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି, ଆପଣମାନେ ଦେଖିଥିବେ କି ପଞ୍ଜାବରେ ଯେଉଁ ଅଧିକ ସାର ବ୍ୟବହାର କରି କରି ସେମାନେ ଚାଷ କରୁଥିଲେ, ଏବେ ପଞ୍ଜାବରୁ ମୁମ୍ବାଇ ପାଇଁ ଦୁଇଟି କ୍ୟାନ୍ସର ଟ୍ରେନ୍ ଯାଉଛି। ଯେଉଁମାନେ ଫର୍ଟିଲାଇଜର ବ୍ୟବହାର କରି କରି ଚାଷ କରୁଛନ୍, ସେଇଠି କ୍ୟାନ୍ସର ରୋଗରେ ସେମାନେ ପୀଡ଼ିତ ହେଉଛନ୍। ସେଥିପାଇଁ ଓଡ଼ିଶା ସରକାର ବର୍ତ୍ତମାନ ଆମ ସରକାରରେ ନିଷ୍ପତ୍ତି ନେଇଛୁ ଜୈବିକ ଚାଷକୁ ପ୍ରମୋଟ କରିବା ପାଇଁ ଏବଂ ମାନ୍ୟବର ବିଧାୟକ ଦଶପଲ୍ଲା ଯେଉଁ ପ୍ରସ୍ତାବ ଦଉଥିଲେ, ଲୋକଙ୍କର ଟ୍ୟାଗିଂ କରି କରି, ଜିଓ ଟ୍ୟାଗିଂ କରି କରି ତାକୁ ଆମେ ମାର୍କେଟକୁ ପଠେଇବା ପାଇଁ ଏକ୍ସପୋର୍ଟ ଆପଣଙ୍କର କରାଯାଇପାରିବ ଜୈବିକ ପଦ୍ଧତିରେ ଚାଷ ଯେଉଁମାନେ କରିବେ। ମୁଁ ଆପଣଙ୍କ ଜାନକାରୀ ପାଇଁ କହିଦେବା ପାଇଁ ଚାହୁଁଛି କି ବର୍ତ୍ତମାନ ବେଲି କାର୍ଗୋ ମାଧ୍ୟମରେ ଆମେ ଫ୍ରୁଟ୍ସ, ଭେଜିଟେବଲ୍ସ ଦୁବାଇକୁ ଯିବା ଆରମ୍ଭ ହେଇଯାଇଛି ଫ୍ରମ୍ ଭୁବନେଶ୍ୱର। କିଛି ଦିନ ପୂର୍ବରୁ ଢେଙ୍କାନାଳର ଆମ୍ବ ପଠାଯାଇଥିଲା ଦୁବାଇ କି ତାପରେ କିଛି ଦିନ ପୂର୍ବରୁ ଆମେ ପୋଟଳ ଚାଷଟା ବି ବଲାଙ୍ଗୀରର ଦୁବାଇକୁ ପଠେଇବା ବ୍ୟବସ୍ଥା କରିଥିଲୁ। ଏବଂ ଏଇ ଗୃହର ଜାନକାରୀ ପାଇଁ, ସମସ୍ତଙ୍କର ଜାନକାରୀ ପାଇଁ ମୁଁ କହିଦେବା ପାଇଁ ଚାହୁଁଛି, ଆଜି ପାଟନାଗଡ଼ର ମୋର ଚାଷ କଲା ଡ୍ରାଗନ ଫ୍ରୁଟ ବି ଆଜି ଆମେ ଦୁବାଇକୁ ପଠାଇବା ପାଇଁ ବ୍ୟବସ୍ଥା କରିଛୁ, ଯୋଉଟା ଜୈବିକ ପଦ୍ଧତି ମାଧ୍ୟମରେ କରାଯାଉଛି। ତ ଜୈବିକ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ନିଜ ଅଞ୍ଚଳର ସବୁ ବିଧାୟକ ମାନେ ନିଜର ଅଞ୍ଚଳର ଚାଷୀମାନଙ୍କୁ ସେମାନେ ଜୈବିକ ଚାଷ କରିବା ପାଇଁ ଅନୁରୋଧ କରିବା ଦରକାର। ବହୁତ ବହୁତ ଧନ୍ୟବାଦ।